ମୋର ସାରସ୍ୱତ ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରୀତିଭରା ଅଭିନନ୍ଦନ। ଶିକ୍ଷାଧର୍ମୀ କାର୍ଯ୍ୟକ୍ରମ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧୀନଗର, ଜିଲ୍ଲା ନବରଙ୍ଗପୁର। ମୋ କବିତାର ଶୀର୍ଷକ ଜୟ ଯବାନ ଜୟ କିଷାନ। ଶାନ୍ତିର ପୂଜାରୀ ତୁମେ ଯୁଗଦ୍ରଷ୍ଟା ଶାସ୍ତ୍ରୀଜୀ, ନିସ୍ୱାର୍ଥର ଆଲୋକବର୍ତ୍ତିକା। ଶାନ୍ତିର ପୂଜାରୀ ତୁମେ ଯୁଗଦ୍ରଷ୍ଟା ଶାସ୍ତ୍ରୀଜୀ, ନିସ୍ୱାର୍ଥର ଆଲୋକବର୍ତ୍ତିକା। ସତ୍ୟନିଷ୍ଠା ସମର୍ପଣ ନିର୍ଲୋଭ ସଚୋଟ ଗୁଣ, ସତ୍ୟନିଷ୍ଠା ସମର୍ପଣ ନିର୍ଲୋଭ ସଚୋଟ ଗୁଣ, ସେ ତ ଦେଲା ବିଜୟର ଟୀକା। ଶାନ୍ତିର ପୂଜାରୀ ତୁମେ ଯୁଗଦ୍ରଷ୍ଟା ଶାସ୍ତ୍ରୀଜୀ, ନିସ୍ୱାର୍ଥର ଆଲୋକବର୍ତ୍ତିକା। ଅଧ୍ୟୟନ ଅବସ୍ଥାରୁ ଆନ୍ଦୋଳନେ ଯୋଗ ଦେଇ ଇଂରେଜଠୁ ନ ପାଇଲ ରକ୍ଷା। ସ୍ଲୋଗାନ ଜୟ ଯବାନ ଜୟ କିଷାନ ତୁମର, ସ୍ଲୋଗାନ ଜୟ ଯବାନ ଜୟ କିଷାନ ତୁମର, ଭାରତୀୟ ଜିତିବାର ଟୀକା। ଶାନ୍ତିର ପୂଜାରୀ ତୁମେ ଯୁଗଦ୍ରଷ୍ଟା ଶାସ୍ତ୍ରୀଜୀ, ନିସ୍ୱାର୍ଥର ଆଲୋକବର୍ତ୍ତିକା। ରାଜନୀତି କୂଟନୀତି ଦ୍ୱିତୀୟ ପ୍ରଧାନମନ୍ତ୍ରୀ, କର୍ତ୍ତବ୍ୟ ନିଷ୍ଠାରେ ସିଦ୍ଧ ଏକା, ଭାରତ ରତ୍ନ ଉପାଧି ଭୂଷିତ ହୋଇଲ ଶାସ୍ତ୍ରୀ, ଭାରତ ରତ୍ନ ଉପାଧି ଭୂଷିତ ହୋଇଲ ଶାସ୍ତ୍ରୀ, ହୃଦୟରେ ପ୍ରେମର ଗୀତିକା। ଶାନ୍ତିର ପୂଜାରୀ ତୁମେ ଯୁଗଦ୍ରଷ୍ଟା ଶାସ୍ତ୍ରୀଜୀ, ନିସ୍ୱାର୍ଥର ଆଲୋକବର୍ତ୍ତିକା, ନିସ୍ୱାର୍ଥର ଆଲୋକବର୍ତ୍ତିକା। ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀ ଅଲେଖ ଚରଣ ରାଉତ, ପୁରୁଣା ଭୁବନେଶ୍ୱର। ଜୟ କିଷାନକୁ ନେଇକି ମୋର ଗୋଟିଏ ଛୋଟ କବିତା ମୁଁ ତା ଆବୃତ୍ତି କରିବାକୁ ଯାଉଛି। ଗୋଟେ ଶିଶୁ କବିତା। ସୈନିକ ଭାଇରେ ସୈନିକ ଭାଇ, ଭାରତ ମାର ସୁଯୋଗ୍ୟ ସନ୍ତାନ, ତୋ ପରି ଆଉ କେହି ତ ନାହିଁ। ସୈନିକ ଭାଇରେ ସୈନିକ ଭାଇ, ସୀମାନ୍ତରେ ରହି ସୁରକ୍ଷା ଦେଉ, ଖରା ବର୍ଷା ଶୀତ କାକର ସହୁ, କେଉଁ କଥାକୁ ତ ନାହିଁ ଖାତର, ମୁକାବିଲା କରୁ ଶତ୍ରୁପକ୍ଷର। ଜଳସ୍ଥଳ ଆଉ ଆକାଶ ପଥେ ସଜାଗ ପ୍ରହରୀ ବନ୍ଧୁକ ହାତେ, ଭୁଲି ପରିବାର ଆତ୍ମୀୟ ଜନ, ଦେଶକୁ ସୁରକ୍ଷା ଦେବାରେ ମନ। ସେହିପରି ଆଉ ଜଣେ ମୋ ଭାଇ, ସୁନାର ଫସଲ ଫଳାଏ ସେହି, ସବୁରି ମୁଖରେ ଦିଏ ଆହାର, ଦିନ ରାତି ଖଟି କ୍ଷେତରେ ତାର। କେତେ ବାତ୍ୟା ବଢ଼ି ଝଡ଼ିକୁ ସହି ଫସଲ ଫଳାଏ ସଭିଙ୍କ ପାଇଁ। କୋଟି କୋଟି ଜନ ହିତରେ ସେହି ନିଜ ଜୀବନକୁ ସମର୍ପି ଦେଇ।
ତେଣୁ ଦୁଇ ଭାଇ ଆମ ଜୀବନ। ଜୟ ଯବାନ ଓ ଜୟ କିଷାନ, ଜୟ ଯବାନ ଓ ଜୟ କିଷାନ, ଜୟ ଭାରତ ମାତା କି ଜୟ।
ନମସ୍କାର, ମୁଁ ମଞ୍ଜୁଲତା ସିଂ। ଜ୍ଞାନପ୍ରକାଶ ଏଜୁକେସନାଲ୍ ଅନଲାଇନ୍ କବିତା ଆସରର ଏଇ ଦ୍ୱାଦଶ ଆସରରେ ମୁଁ ମୋର ସ୍ୱରଚିତ କବିତା ପାଠ କରିବାକୁ ଯାଉଛି। ମୋର କବିତାର ଶୀର୍ଷକ ଜୟ ଯବାନ ଜୟ କିଷାନ। ମୋ ଦେଶର ପୁଅ କ୍ଷେତରେ ଖଟଇ, ମାଟି ସଙ୍ଗେ ମାଟି ହୋଇ, ଖରା ବରଷାକୁ ଶୀତ କାକରକୁ ତିଳେ ସେ ଡରଇ ନାହିଁ। ମୋ ଦେଶର ପୁଅ କ୍ଷେତରେ ଖଟଇ, ମାଟି ସଙ୍ଗେ ମାଟି ହୋଇ, ଖରା ବରଷାକୁ ଶୀତ କାକରକୁ ତିଳେ ସେ ଡରଇ ନାହିଁ। ଭୋକିଲା ପେଟକୁ ଦାନା ସେ ଯୋଗାଏ, ମୁଣ୍ଡ ଝାଳ ତୁଣ୍ଡେ ମାରି। ଭୋକିଲା ପେଟକୁ ଦାନା ସେ ଯୋଗାଏ, ମୁଣ୍ଡ ଝାଳ ତୁଣ୍ଡେ ମାରି। ସୁନା ଫସଲରେ ମାଟି ମା ହସେ, ଫୁଲ ଫଳ ବକ୍ଷେ ଧରି। ନିଜେ ଦୁଃଖ ସହି ଆହାର ଯୋଗାଏ, ନିଜେ ଦୁଃଖ ସହି ଆହାର ଯୋଗାଏ, ଜୀବନ ବଞ୍ଚାଏ ଯିଏ। ନିଜେ ଦୁଃଖ ସହି ଆହାର ଯୋଗାଇ ଜୀବନ ବଞ୍ଚାଏ ଯିଏ, ଏ ମାଟି ମାଆର ଯୋଗ୍ୟ ସନ୍ତାନ ମୋ ଦେଶ କୃଷକ ସିଏ। ସୀମାରେ ଲଢ଼ଇ ବୀର ସୈନିକ ସେ, ସୀମାରେ ଲଢ଼ଇ ବୀର ସୈନିକ ସେ, ମୋ ଦେଶ ସାହସୀ ପୁଅ। ଶତ୍ରୁ ସଙ୍ଗେ ଲଢ଼ି ପ୍ରାଣ ବଳି ଦିଏ, ବୁହାଇ ରକତ ସୁଅ। ତା ପାଇଁ ସିନା ଏ ଦେଶ ସୁରକ୍ଷିତ, ତା ପାଇଁ ସିନା ଏ ଦେଶ ସୁରକ୍ଷିତ, ସୀମାରେ ଜଗିଛି ବୋଲି। ହିମପ୍ରବାହରେ ଖରା ବରଷାରେ କେବେ ସେ ଯାଇନି ଡରି। ଜୀବନକୁ ଡରି ପଛଘୁଞ୍ଚା କେବେ ଦେଇନି ସେ ପରା ବୀର। ଜୀବନକୁ ଡରି ପଛଘୁଞ୍ଚା କେବେ ଦେଇନି ସେ ପରା ବୀର। ଦେଶ ଜାତି ପାଇଁ ଶହୀଦ ହୋଇ ସେ ହୋଇଛି ଚିର ଅମର। ଜଣେ ତ ସୈନିକ, ଜଣେ ତ କୃଷକ, ଦୁଇ ପୁଅ ଏ ମାଟିର। ଜଣେ ତ କୃଷକ, ଜଣେ ତ ସୈନିକ, ଜଣେ ତ କୃଷକ, ଦୁଇ ପୁଅ ଏ ମାଟିର। ଦେଶ ଜନତାର ସେବାରେ ଆନନ୍ଦ ଲଭନ୍ତି ଯେ ନିରନ୍ତର। ଦୁହେଁ ଦେଶର ରକ୍ଷାକର୍ତ୍ତା, ଦୁହେଁ ଦେଶର ରକ୍ଷାକର୍ତ୍ତା, ଦେଶ କରେ ତାଙ୍କ ଜୟଗାନ। ସଭିଙ୍କ ମୁହଁରୁ ନିତି ଶୁଭୁଥାଉ ଜୟ ଯବାନ ଜୟ କିଷାନ। ସଭିଙ୍କ ମୁହଁରୁ ନିତି ଶୁଭୁଥାଉ ଜୟ ଯବାନ ଜୟ କିଷାନ। ନମସ୍କାର।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ମୀନାକ୍ଷୀ ପାଢ଼ୀ, ଚିକିଟି ପେଣ୍ଠ, ଗଞ୍ଜାମରୁ। ଆଜିକାର ଜ୍ଞାନପ୍ରକାଶ ଏଜୁକେସନାଲ୍ ଚ୍ୟାନେଲର ହ୍ୱାଟ୍ସଆପ୍ କବିତା ଆସରର ଶୀର୍ଷକ ଜୟ ଯବାନ ଜୟ କିଷାନ। ତାରି ଆଧାରରେ ମୋର କବିତା ଦୁଇ ସନ୍ତାନ। ଆସନ୍ତୁ ଶୁଣିବା। ମାଟି ମାର ସେ ଦୁଇ ସନ୍ତାନ, ଗୋଟିଏ କୃଷକ ଗୋଟେ ସୈନ। ଦୁହିଁଙ୍କର ଶୁଣ ଗୌରବ ଗାଥା, ଶୁଣିଲେ ନୁଅଇଁ ସଭିଙ୍କ ମଥା। ମୁଣ୍ଡର ଝାଳକୁ ତୁଣ୍ଡରେ ମାରି, ଆହାର ଦିଏ ସେ ମାଟିକୁ ଚିରି। ଖରା ବର୍ଷା ଶୀତ ଡରଇ ନାହିଁ, ସେଇ ତ ଆମର କୃଷକ ଭାଇ। ନିଜେ ଖାଇ ପଛେ ଶାଗ ପଖାଳ, ଆହାର ଭରେ ସେ ସବୁରି ଥାଳ। ମାଟି ମା ଘର ମାଟି ସପନ, ମାଟିର ମଣିଷ କୃଷକ ଧନ। ଦିନ ରାତି ଭୁଲି ନିଦ୍ରା ଆହାର, ସଦା କରେ ସୈନ୍ୟ ରକ୍ଷା ଆମର। ଶତ୍ରୁ ସୈନ୍ୟଙ୍କୁ ଦିଏ ଭଗାଇ, ବାଜି ରଖି ପ୍ରାଣ ସେବା କରଇ। ଭୁଲି ବାପା ମା ଘର ଦୁଆର, କରିଛି ସଭିଙ୍କୁ ଅତି ନିଜର। ସୀମାନ୍ତ ସତର୍କ ପ୍ରହରୀ ଆମ, ହାତ ଟେକି ତାକୁ କର ସଲାମ। ମାଟି ମାର ସେ ଦୁଇ ସନ୍ତାନ, ଗୋଟିଏ କୃଷକ, ଗୋଟେ ସୈନ। ଧନ୍ୟବାଦ।
ଜୟ ଜଗନ୍ନାଥ। ଜ୍ଞାନଭିତ୍ତିକ ପତ୍ରିକା ଜ୍ଞାନପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ନିରୁପମା କର ସାଦରେ ସ୍ୱାଗତ କରୁଛି। ଆପଣମାନଙ୍କୁ ମୋର ଅଭିନନ୍ଦନ, ଶୁଭକାମନା, ଶୁଭେଚ୍ଛା ସହ ସାଦର ପ୍ରଣାମ। ଜୟ ଯବାନ କବିତାର ଶୀର୍ଷକରେ ଆଜି ମୋର କବିତା ଜୟ ଯବାନ ଜୟ କିଷାନ। ମଞ୍ଜ ଧରା ଶୀତେ ରାତି ନ ପାହୁଣୁ ପଖାଳ କଂସାଏ ଖାଇ, ସଞ୍ଜ ହେବା ଯାଏ କ୍ଷେତରେ ଖଟେ ଯେ ଖରା ବରଷାକୁ ସହି। ହସ ବୁଣୁଥାଏ ସବୁରି ଓଠରେ ପେଟକୁ ଯୋଗାଇ ଦାନା, ମୁଣ୍ଡ ଝାଳ ତୁଣ୍ଡେ ମାରି କଷ୍ଟ କରି ମାଟିରେ ଫଳାଏ ସୁନା। ଅଭାବୀ ସଂସାର ବୋଝ ମୁଣ୍ଡେ ବୋହି ଦୁଃଖ ଶୋକେ ସଢ଼ୁଥାଏ, ପୁରନ୍ତା କ୍ଷେତକୁ ଦେଖିଦେଲେ ସବୁ କ୍ଷଣିକରେ ଭୁଲିଯାଏ। ମାଟି ସାଥେ ମାଟି ହୋଇ ରକତକୁ ଫଟାଇ ପାରେ ସେ ପାଣି, ମାଟିର ପୁଅ ସେ, ତା ବିନା ଆମେ କି ସୁଖକୁ ପାରନ୍ତେ ଜାଣି। ସେ ଆମ କୃଷକ ଭାଇ, ଜଗତ କଲ୍ୟାଣେ ଜୀବନ ଉତ୍ସର୍ଗ କରିପାରେ ଏକା ସେହି, ଜଗତ କଲ୍ୟାଣେ ଜୀବନ ଉତ୍ସର୍ଗ କରିପାରେ ଏକା ସେହି। ସୀମାନ୍ତରେ ଥାଇ ଖରା ବର୍ଷା ଶୀତ କାକରକୁ ଦେହେ ସହି, କମାଣଟେ ଧରି ସଦା ଉଜାଗର ହୋଇଥାଏ ଦେଶ ପାଇଁ। ଶପଥ କରିଛି ଶତ୍ରୁର ଗୁଳିକୁ ପାତି ଦେବା ପାଇଁ ଛାତି, ମୃତ୍ୟୁକୁ ଯିଏ ବେଖାତିର କରି ଯୁଦ୍ଧରେ ଯାଏ ମାତି। ଜନ୍ମଭୂମିର ପୁଣ୍ୟ ମାଟିକୁ ମଥାର ତିଳକ କରି, ଜନ୍ମଭୂମିର ପୁଣ୍ୟ ମାଟିକୁ ମଥାର ତିଳକ କରି, ଦେଶମାତୃକାର ସେବା କରିବାକୁ ରକତେ ଦେଶମାତୃକାର ସେବାକୁ ରକତେ ଲେଖିଅଛି ଗାଢ଼ କରି। ଗୋଟିଏ ଭିତରେ ଗୋଟିଏ ସିଏରେ ମାଟିର ଯୋଗ୍ୟ ସନ୍ତାନ, ବୀର ସୈନିକ ଦେଶର ରକ୍ଷକ, ତା ପାଇଁ ଆମେ ମହାନ। ଗୋଟିଏ ଭିତରେ ଗୋଟିଏ ସିଏରେ ମାଟିର ଯୋଗ୍ୟ ସନ୍ତାନ, ବୀର ସୈନିକ ଦେଶର ରକ୍ଷକ, ତା ପାଇଁ କି ଆମେ ଧନ୍ୟ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସମ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସମ, ଦୁହେଁ ଆମ ଆପଣାର। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସମ, ଦୁହେଁ ଆମ ଆପଣାର। ମଙ୍ଗଳ ତାଙ୍କ ମନାସିବା ଆସ ବିଭୁପାଦେ ବାର ବାର। ଜାତିର ଜନକ ପୂଜ୍ୟ ବାପୁଜୀ ଶାସ୍ତ୍ରୀଜୀ ଛନ୍ତି କହି, ଜୟ ଯବାନ ଜୟ କିଷାନ ଦେଶର ଗୌରବ ସେହି। ଜୟ ଯବାନ ଜୟ କିଷାନ ଦେଶର ଗୌରବ ସେହି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ମୁଁ ସନ୍ତୋଷିନୀ ଦାସ, ବରଗଡ଼ରୁ ମୋର ସ୍ୱରଚିତ କବିତା ଜୟ ଯବାନ ଜୟ କିଷାନ ଆବୃତ୍ତି କରୁଛି। ତଟିନୀ ପଖାଳେ ଚରଣ ଯାହାର, ମସ୍ତକେ ଗିରିପ୍ରବର, ପ୍ରକୃତି ସୁଷମା କୋଳରେ ମୋ ଦେଶ, ଭାରତ ନାମ ତାହାର। ଭାରତ ଭୂସ୍ୱର୍ଗ କାଶ୍ମୀର ସୁଷମା ଅଟେ ମନୋମୁଗ୍ଧକର, ଭାବ କାନନରେ ହଜିଯାଏ କବି ଲେଖି ଚାଲେ ନିରନ୍ତର। ମୋ ଦେଶ ସୈନିକ ସୁରକ୍ଷାରେ ରତ ଭାରତ ଜନନୀ ପାଇଁ, ନିଜ ଜୀବନକୁ ତୁଚ୍ଛ ମନେ ସିଏ ଦେଶର ସୁରକ୍ଷା ପାଇଁ। ଘରଠାରୁ ବହୁ ଦୂରେ ରହି ବୀର ଜଗି ରହିଥାଏ ସୀମା, କେତେବେଳେ ଖାଏ ଗୁଳି ମାଡ଼ ସିଏ, କେତେବେଳେ ଫୁଟେ ବୋମା। ଜୀବନ ଦେବାକୁ ଡର ନାହିଁ ତାର, ରଖିବ ଦେଶର ପଣ, ଫୁଲ ପରି ତାର ହୃଦୟକୁ କରେ ଲୁହାଠୁ ଅଧିକ ଟାଣ। ମୋ ଦେଶ କୃଷକ କରଇ ସଂଘର୍ଷ, ଫଳାଏ ସୁନା ମାଟିରେ, ପେଟକୁ ଆହାର ଯୋଗାଇ ଦିଏ ସେ, ହସ ଖେଳାଏ ମୁହଁରେ। ଖରା ବର୍ଷା ଶୀତ ନଥାଏ ଭ୍ରୂକ୍ଷେପ, କାମରେ ଥାଏ ତା ଲୟ, କାମ କରୁ କରୁ ଗାଇ ଚାଲିଥାଏ ଦେଶ ମାତୃକାର ଜୟ। ମାଟି ମା କୋଳେ ଜନମିଛୁ ଦିନେ, ମାଟିରେ ପଡ଼ିବା ଶୋଇ, ଆଜୀବନ ଆମେ ମା ସେବା କରି ଧନ୍ୟ ହୋଇବାରେ ଭାଇ। ମାଟି ମା କୋଳେ ଜନମିଛୁ ଦିନେ, ମାଟିରେ ପଡ଼ିବା ଶୋଇ, ଆଜୀବନ ଆମେ ମା ସେବା କରି ଧନ୍ୟ ହୋଇବାରେ ଭାଇ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ସୁଷମା ଲେଙ୍କା, ଭୁବନେଶ୍ୱର। ମୋର କବିତାର ଶୀର୍ଷକ ହେଲା ଜୟ ଯବାନ। 1947 ମସିହା ଅଗଷ୍ଟ 15 ଦିନ ସମସ୍ତେ ସେଦିନ ଖୁସି ମନାଇଲେ, ହୋଇଲା ଦେଶ ସ୍ୱାଧୀନ। ଦେଶ ମାତୃକାର ସ୍ୱାଧୀନତା ପାଇଁ କେତେ ପ୍ରାଣବଳି ଦେଲେ ବୀରପଣେ ଲଢ଼ି, ଦେଶ ପାଇଁ ସିଏ ଯଶ କୀର୍ତ୍ତି ରଖିଗଲେ, ଯଶ କୀର୍ତ୍ତି ରଖିଗଲେ। ଦେଶର ସେମାନେ ଅମର ଶହୀଦ, ଦେଉ ଆମେ ଶ୍ରଦ୍ଧାଞ୍ଜଳି। କେବେ ଭୁଲିବାନି ତାଙ୍କ ବଳିଦାନ, କରୁଛି ଏତିକି ଅଳି, କରୁଛି ଏତିକି ଅଳି। ଶତ୍ରୁ ଦେଶ ଏବେ, ଶତ୍ରୁ ଦେଶ ଏବେ ଧମକ ଦେଲାଣି ଯୁଦ୍ଧ କରିବାକୁ ବୋଲି। କରିବାନି ଆମେ, ଡରିବାନି ଆମେ ଭାରତୀୟ ବୀର, ଦେବା ତାଙ୍କୁ ପାଦେ ଠେଲି, ଦେବା ତାଙ୍କୁ ପାଦେ ଠେଲି। ହିମାଳୟ ଠାରୁ, ହିମାଳୟ ଠାରୁ କନ୍ୟାକୁମାରୀ, ପୂର୍ବରୁ ପଶ୍ଚିମ ଯାଏ ଭାରତର ଦକ୍ଷ ଶୂରବୀରମାନେ ଜଗିଛନ୍ତି ଠାଏ ଠାଏ, ଜଗିଛନ୍ତି ଠାଏ ଠାଏ। ଜଳ ସ୍ଥଳ ସେନା ଜାଗ୍ରତ ପହରି କରୁଛନ୍ତି ଦେଶ ରକ୍ଷା। ଆକାଶ ମାର୍ଗରୁ ବାୟୁସେନା ଦଳ କରନ୍ତି ଆମ ସୁରକ୍ଷା, କରନ୍ତି ଆମ ସୁରକ୍ଷା। ପର୍ବତ ଶିଖରେ ବରଫ ଭିତରେ, ପର୍ବତ ଶିଖରେ ବରଫ ଭିତରେ ବହୁ କଷ୍ଟ ବାଧା ସହି ବାହ୍ୟ ଶତ୍ରୁଠାରୁ ରକ୍ଷା କରନ୍ତି ସେ ଜୀବନକୁ ବଳି ଦେଇ, ଜୀବନକୁ ବଳି ଦେଇ। ସେମାନଙ୍କୁ ମୁହିଁ କରୁଛି ସଲାମ ଭକ୍ତିପୂତ ଶ୍ରଦ୍ଧା ଦେଇ। ତାଙ୍କ ପାଇଁ ଆମେ ରହୁ ନିର୍ଭୀକରେ, ତାଙ୍କ ସରି ନୁହେଁ କେହି, ତାଙ୍କ ସରି ନୁହେଁ କେହି। ଦେଶକୁ କରିବା ଶତ୍ରୁ ମୁକ୍ତ ଆମେ, ଦେଶକୁ କରିବା ଶତ୍ରୁ ମୁକ୍ତ ଆମେ, ଚାଲରେ ଶପଥ ନେବା। ସ୍ନେହ ଶ୍ରଦ୍ଧା ଭକ୍ତି ମନରେ ଆଣିବା, କରିବା ଦେଶର ସେବା, କରିବା ଦେଶର ସେବା। ଜୟ ଯବାନ, ଜୟ ଯବାନ, ଆମ ଭାରତୀୟ ବୀର ମହାନ।
କବି ନିବାସ ନାୟକ, ବୌଦ୍ଧ ଜିଲ୍ଲା ଗିରାସିଙ୍ଗା ଗ୍ରାମର। ମୁଁ ଗୋଟେ ମୋର ନିଜସ୍ୱ କବିତା ଜୟ ଯବାନ ଜୟ କିଷାନ ପଠନ କରୁଛି। ହେ ଅମରତ୍ୱ ରକ୍ତର ସତ୍ୱ ଅଲିଭା କାହାଣୀ ପଥିକ, ତୁମରି ପାଇଁକି ଭାରତ ଯେ ହସ୍ତି, ଏ ଅଟେ ଗର୍ବର ଶକ୍ତ, ଏ ଅଟେ ଗର୍ବର ଶକ୍ତ। ବୀର ଯବାନ ହୋଇ ଲଢ଼ୁଅଛ ବୋଲି ଗର୍ବ କରେ ମୋ ଭାରତ। ପ୍ରାଣ ବଳିଦାନ ତୁମେ ଦେବ ବୋଲି ବାହାରୁଛ ଦେଶ ପଥ, ବାହାରୁଛ ଦେଶ ପଥ। ଆଗ ରାଜାଗଣ ପ୍ରଜାଗଣ ସଙ୍ଗେ ଧନୁର୍ଭାବ ଯୁଦ୍ଧ ସିନା, ଏବର ସୈନିକ ବନ୍ଧୁ ଗୁଳି ଭାବେ କର୍ତ୍ତବ୍ୟ ଯେ ମହାନତା, କର୍ତ୍ତବ୍ୟ ଯେ ମହାନତା, କର୍ତ୍ତବ୍ୟ ଯେ ମହାନତା। ଛାତିକୁ ପଥର କରି ସହୁଅଛ ଖରା ବର୍ଷା ମାସ ଶୀତ, ତା ସାଥିରେ ପୁଣି କାଦୁଅ ପଙ୍କକୁ ପିଉଛ ଦିନ ଯାକ, ଦିନ ଯାକ, ଦିନର ଯାକ। ମୁଁ ବର୍ଣ୍ଣିବି ତୁମର କାହାଣୀ, ମୁଁ କି ବର୍ଣ୍ଣିବି ତୁମର କାହାଣୀ, ହେ ବୀର ସୈନିକ ଯବାନ, ତୁମରି ପାଇଁ ଭାରତ ମହାନ। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ଧନ୍ୟବାଦ। ବନ୍ଦେ ଭାରତ ମାତା, ବନ୍ଦେ ଭାରତ ମାତା, ବନ୍ଦେ ଭାରତ ମାତା।